ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ମାମଲା ରୁଜୁ ପରେ ୭ ଜଣଙ୍କୁ ଗିରଫ କଲା ପୋଲିସ। ୫ଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ମେସିନ୍ ଜବତ। ଘଟଣାର ତନାଘନା ଜାରି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କୋରେଇ ମେଡିକାଲରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି ତହସିଲଦାର। ଏ ଘଟଣା ନେଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ବା ଆର୍ଆଇ କୋରେଇ ଥାନାରେ ଏତଲା ଦେଇଥିଲେ। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ସମ୍ପୃକ୍ତ ଟ୍ରାକ୍ଟରକୁ ଜବତ କରାଯାଇଛି। ମାମଲା ରୁଜୁ ପରେ ୭ ଜଣ କୋରେଇ ଥାନାରେ ଅଟକ ଅଛନ୍ତି। ବ୍ୟାସନଗର ତହସିଲ ଅଧୀନ ମୀନାବଜାର ଛକ ନିକଟରେ ଥିବା ଏକ ପୋଖରୀକୁ ଖନନ କରି ବେଆଇନ ଭାବେ ମାଟି ଲୁଟି ନେଉଥିଲେ କିଛି ଦୁର୍ବୃତ୍ତ। ଖବର ପାଇ ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡା ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ସହ ସେଠାରେ ପହଞ୍ଚିଥିଲେ। ହେଲେ ମାଟି ଲୁଟ୍ କରୁଥିବା ମାଫିଆମାନେ ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ଦେଇଥିଲେ। ଗୁରୁତର ଆହତ ଅବସ୍ଥାରେ ତହସିଲଦାରଙ୍କୁ ଉଦ୍ଧାର କରାଯାଇ କୋରେଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ତହସିଲଦାରଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ବର୍ତ୍ତମାନ ୭ ଜଣଙ୍କୁ ଗିରଫ କରାଯାଇଛି। ୭ ଜଣଙ୍କୁ ଗିରଫ କରାଯାଇ ପଚରାଉଚରା ଜାରି ରଖିଛି ପୋଲିସ। ଏବେ ଗୁରୁତର ତହସିଲଦାରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି। ଯାଜପୁର ବ୍ୟାସନଗର ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା, ଯେଉଁଥିରେ ୭ ଜଣଙ୍କୁ ଗିରଫ କରାଯାଇଛି। ଯାଜପୁର ରୋଡ ରିପୋର୍ଟର ବିକ୍ରମ ସାହୁ ରହିଛନ୍ତି ଅଧିକ ସୂଚନା ପାଇଁ। ବିକ୍ରମ, ତହସିଲଦାରଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ବର୍ତ୍ତମାନ ୭ ଜଣଙ୍କୁ ଗିରଫ କରାଯାଇଛି, କଣ ଅଧିକ ଅପଡେଟ୍ ରହିଛି?
ଦେଖନ୍ତୁ ନମିତା, ଗତକାଲି ଏଇ ଘଟଣାଟି ଘଟିଥିଲା ଯେତେବେଳେ ବେଆଇନ ଭାବେ ମାଟି ଚାଲାଣ ହେଉଥିବା ଖବର ପାଇ ଯେତେବେଳେ ତହସିଲଦାର ସେଟାକୁ ଯାଇଥିଲେ ତଦନ୍ତ ପାଇଁ, ସାଙ୍ଗରେ ସ୍ଥାନୀୟ ଆରଆଇ ମଧ୍ୟ ରହିଥିଲେ। ସେତେବେଳେ ଯୋଉ ଦୁର୍ବୃତ୍ତ ମାନେ ଯୋଉମାନେ ମାଟି ଲୁଟ୍ କରୁଥିଲେ ସେମାନେ ଟ୍ରାକ୍ଟର ଚଢାଇ ଦେଇଥିଲେ ତହସିଲଦାରଙ୍କ ଉପରେ ଏବଂ ତହସିଲଦାର ଗୁରୁତର ଭାବରେ ଆହତ ହୋଇଥିଲେ। ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପରେ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି ବଡ ମେଡିକାଲକୁ। ବର୍ତ୍ତମାନ ସେଠାରେ ତାଙ୍କ ଚିକିତ୍ସା ଚାଲିଛି। ଏପଟେ ଯଦି ଦେଖିବା, ଘଟଣାକୁ ଗୁରୁତର ସହ ନେଇଥିଲା ପୋଲିସ। ଗତକାଲି ଯେଭଳି ସ୍ଥାନୀୟ ଯୋଉ ରହିଥିଲେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଯେଭଳି ପ୍ରତିକ୍ରିୟା ମଧ୍ୟ ଦଉଥିଲେ ଯେ ଏ ଘଟଣାକୁ ଗୁରୁତର ସହ ନେଇଥିଲା ପ୍ରଶାସନ ମଧ୍ୟ ନେଇଥିଲା। ତେବେ ଗତକାଲି ରାଜସ୍ୱ ବିଭାଗ ପକ୍ଷରୁ କୋରେଇ ଥାନାରେ ମାମଲା ମଧ୍ୟ ଦାୟର କରାଯାଇଥିଲା। ଏତଲା ଦିଆଯିବା ପରେ ମାମଲା ରୁଜୁ କରିଥିଲା କୋରେଇ ପୋଲିସ ଏବଂ ଘଟଣାର ତଦନ୍ତ ପରେ ୭ ଜଣଙ୍କୁ ଗିରଫ କରାଯାଇଛି। ସେଥିରେ କିଛି ଟ୍ରାକ୍ଟର ଚାଳକ ମଧ୍ୟ ରହିଛନ୍ତି ଏବଂ ମୋଟ ୭ ଜଣଙ୍କୁ ଆଜି ଯାହା ବର୍ତ୍ତମାନ ସୁଦ୍ଧା ଖବର ଅଛି ୭ ଜଣଙ୍କୁ ଗିରଫ କରାଯାଇଛି। ଏବଂ ଏଇ ଘଟଣାରେ ସମ୍ପୃକ୍ତ ଯୋଉ ଟ୍ରାକ୍ଟର ରହିଥିଲା, ୫ଟି ଟ୍ରାକ୍ଟର ଏବଂ ୨ଟି ଜେସିବି ମେସିନକୁ ମଧ୍ୟ ପୋଲିସ ଜବତ କରିଛି। ବର୍ତ୍ତମାନ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ୭ ଜଣଙ୍କୁ ଗିରଫ କରାଯାଇଛି। ଆଜି ଅପରାହ୍ନରେ ଯୋଉ ରହିଛନ୍ତି ଯାଜପୁର ଏସପି, ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଏ ନେଇ ସୂଚନା ମଧ୍ୟ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଅପରାହ୍ନରେ ସେମାନଙ୍କୁ ଯୋଉ ଗିରଫ ଅଭିଯୁକ୍ତ ମାନେ ଅଛନ୍ତି ୭ ଜଣ, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ ପୋଲିସ କହିଛି। ନମିତା।
ତେବେ ବିକ୍ରମ, ଲଘୁ ଖଣିଜ ଲୁଟ୍ ସେ ଅଞ୍ଚଳରେ କେବେଠୁ ଚାଲିଥିଲା ଏବଂ ଏ ଯେଉଁ ଆକ୍ରମଣ କରାଯାଇଛି ତହସିଲଦାରଙ୍କୁ, ସେହି ସମୟରେ କେତେ ଜଣ ମାଫିଆ ସେଠାରେ ଉପସ୍ଥିତ ଥିଲେ?
ଦେଖନ୍ତୁ, କହିବା କେବଳ କୋରେଇ ନୁହେଁ, ସମଗ୍ର ରାଜ୍ୟରେ ଗତ କିଛି ଦିନ ହବ ଲଘୁ ଖଣିଜ ସମ୍ପଦ ଲୁଟ୍ ଯୋଉ ବୃଦ୍ଧି ପାଇଛି, ମାଫିଆ ମାନେ ଲୁଟତରାଜ ଚଲାଇଛନ୍ତି। ଏଇଭଳି ଘଟଣା ଅନେକ ସମୟରେ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ କୋରେଇ ଅଞ୍ଚଳରେ ମଧ୍ୟ ବ୍ୟାପକ ଭାବରେ ବାଲି କୁହନ୍ତୁ, ମାଟି କୁହନ୍ତୁ ବା ମହରମ କୁହନ୍ତୁ, ବିଭିନ୍ନ ପ୍ରକାର ଲଘୁ ଖଣିଜ ସମ୍ପଦ ଲୁଟ୍ ଚାଲିଛି ଗତ କିଛି ଦିନ ହେବ। ବିଭିନ୍ନ ସମୟରେ ଖଣି ବିଭାଗ ଯୋଉ ରହିଛି, ଖଣି ବିଭାଗ ପକ୍ଷରୁ ମଧ୍ୟ ଚଢାଉ କରାଯାଉଛି, ତହସିଲ ପ୍ରଶାସନ ପକ୍ଷରୁ ମଧ୍ୟ ଚଢାଉ କରାଯାଉଛି। କିନ୍ତୁ ଗତକାଲି ଯେତେବେଳେ ଖବର ମିଳିଥିଲା ଯେ କୋରେଇ ମୀନା ବଜାର ଅଞ୍ଚଳରେ ଏକ ପୋଖରୀ ଖନନ ସମୟରେ ବେଆଇନ ଭାବେ ମାଟି ଚାଲାଣ କରାଯାଉଛି, ତେବେ ତହସିଲଦାର ସ୍ଥାନୀୟ ଆରଆଇଙ୍କୁ ଧରିକି ସେଠାରେ ପହଞ୍ଚିଥିଲେ ଏବଂ ସେଠାରେ ଯୋଉ ଦୁର୍ବୃତ୍ତ ମାନେ ରହିଥିଲେ, ପାଖାପାଖି 10ରୁ 12 ଜଣ ଦୁର୍ବୃତ୍ତ ଥିବା ଯାହା ଆମକୁ କାଲି ସୂଚନା ଦେଉଥିଲେ ଆରଆଇ ଯାହା କହୁଥିଲେ। ତେବେ ଏମାନଙ୍କୁ ଦେଖିକି ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ ଏବଂ ଟ୍ରାକ୍ଟର ଡ୍ରାଇଭର ଯିଏ ରହିଥିଲେ, ସେ ଗାଡିରେ ମାଟି ଲୋଡ ରହିଥିଲା ଏବଂ ସେ ଗାଡିଟିକୁ ନେଇ ଯିବାକୁ ଚେଷ୍ଟା କରିବା ସମୟରେ ତହସିଲଦାର ଯେତେବେଳେ ତାଙ୍କୁ ଅଟକାଇଥିଲେ, ସେତେବେଳେ ତହସିଲଦାରଙ୍କ ଉପରେ ସେ ଗାଡି ମଡାଇ ଦେଇଥିଲେ। ନମିତା।
ଓକେ, ଧନ୍ୟବାଦ ବିକ୍ରମ ଆପଣଙ୍କୁ ଅଧିକ ସୂଚନା ପାଇଁ।